ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏଥର ଭାରତ ଜିତିବ ଟି-୨୦ ବିଶ୍ୱକପ୍, କହୁଛି ସମୀକରଣ। ନାହାନ୍ତି ଅଶୁଭ ଅମ୍ପାୟାର। ଆଜି ଟି-୨୦ ବିଶ୍ୱକପ୍ରେ ହେବ ଫାଇନାଲ ମୁକାବିଲା। ଟୁର୍ଣ୍ଣାମେଣ୍ଟର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ସମସ୍ତ ବାଧାବିଘ୍ନ ସବୁ ଦଳକୁ ପଛରେ ପକାଇ ଫାଇନାଲରେ ପ୍ରବେଶ କରିଛନ୍ତି ଉଭୟ ଦଳ। ଆଜିର ମ୍ୟାଚ୍ରେ ପଡ଼ିଆରେ ନାହାନ୍ତି ଅଶୁଭ ଅମ୍ପାୟାର। ବିଶ୍ୱକପ୍ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଛି ବଡ଼ ଖୁସି ଖବର। ଅଧିନାୟକ ରୋହିତ ଶର୍ମାଙ୍କ ଅଧା ଟେନସନ୍ ଏବେ ଗଲା। ଏବେ 17 ବର୍ଷର ସ୍ୱପ୍ନକୁ ସଫଳ କରିବ ଟିମ୍ ଇଣ୍ଡିଆ। ହେଲେ କିଏ ସେହି ଅଶୁଭ ଅମ୍ପାୟାର? କାହା ପାଇଁ ସବୁବେଳେ ଟିମ୍ ଇଣ୍ଡିଆ ସବୁବେଳେ ହାରି ଆସୁଥିଲା? ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟାଇଟଲ ମୁକାବିଲା ପାଇଁ ଅନଫିଲ୍ଡ ଅମ୍ପାୟାରଙ୍କ ନାମ ଘୋଷଣା ହୋଇସାରିଛି। ଆଉ ବାରବୁଡାସର ବ୍ରିଜ୍ ଟାଉନ୍ କ୍ରିକେଟ ଷ୍ଟାଡିୟମରେ ଟି-୨୦ ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର କ୍ରିସ୍ ଗଫାନି ଏବଂ ଇଂଲଣ୍ଡର ରିଚାର୍ଡ ଇଲିଙ୍ଗୱର୍ଥ ଟି-୨୦ ବିଶ୍ୱକପ୍ ଫାଇନାଲରେ ଅନଫିଲ୍ଡ ଅମ୍ପାୟାର ହେବେ। ଆଉ ରିଚାର୍ଡ କେଟଲବୋରା ଥାର୍ଡ ଅମ୍ପାୟାର ହୋଇଛନ୍ତି। ଅମ୍ପାୟାରଙ୍କ ନାମ ଘୋଷଣା ହେବା ସହିତ ଭାରତୀୟ କ୍ରିକେଟ ପ୍ରଶଂସକମାନେ ମଧ୍ୟ ଖୁସି ହୋଇଯାଇଛନ୍ତି। ଭାରତୀୟ କ୍ରିକେଟ ପ୍ରଶଂସକମାନେ ରିଚାର୍ଡ କେଟଲବୋରାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଅନଲକି ଅମ୍ପାୟାର କହନ୍ତି। ଯେତେବେଳେ ବି ସେ ଟିମ୍ ଇଣ୍ଡିଆର ବଡ଼ ମ୍ୟାଚ୍ରେ ଫିଲ୍ଡ ଅମ୍ପାୟାର ଭୂମିକାରେ ନଜର ଆସିଛନ୍ତି, ସେତେବେଳେ ସେହି ମ୍ୟାଚ୍ରେ ହାରିଛି ଟିମ୍ ଇଣ୍ଡିଆ। ଗତବର୍ଷ ତାଙ୍କରି ପାଇଁ ଭାରତ ହାରିଥିଲା ବୋଲି ଚର୍ଚ୍ଚା ହେଉଥିଲା। ଆଉ ଚଳିତ ବର୍ଷ ଭାରତ ପାଇଁ ଲକି, କାରଣ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ରିଚାର୍ଡ କେଟଲବୋରା ପଡ଼ିଆରେ ନଥିଲେ ଆଉ ଭାରତ ଏହି ମ୍ୟାଚ୍ ଜିତିଥିଲା। ଆଉ ଫାଇନାଲରେ ବି ଅମ୍ପାୟାର ବଦଳିଛନ୍ତି। ବିଶ୍ୱକପ୍ ଫାଇନାଲରେ ରିଚାର୍ଡ କେଟଲବୋରା ପଡ଼ିଆରେ ନ ରହି ଟିଭି ଅମ୍ପାୟାର ହେବେ। ସେଥିପାଇଁ ଭାରତ ଏଥର ଟ୍ରଫି ହାତେଇବ ବୋଲି ଚର୍ଚ୍ଚା ହେଉଛି।